ପାକିସ୍ତାନର ଏଟିଏମ୍ରୁ ଆଉ ବାହାରୁ ନାହିଁ ଟଙ୍କା, ପେଟ୍ରୋଲ ପମ୍ପରେ ମିଳୁନି ତେଲ। ଆଉ 2 ମାସରେ ପାଲଟିଯିବ କି ପାକିସ୍ତାନ ଶ୍ରୀଲଙ୍କା? ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଯାହା ଆଶଙ୍କା କରାଯାଉଥିଲା ଶେଷରେ ସେଇଆ ହିଁ ହେଲା। ଏବେ ଶ୍ରୀଲଙ୍କା ପରିସ୍ଥିତିକୁ ଚାଲି ଆସିଛି ପାକିସ୍ତାନ। ପେଟ୍ରୋଲ ପମ୍ପରେ ତେଲ ମିଳୁନଥିବା ବେଳେ ଏଟିଏମ୍ରୁ ଆଉ ଟଙ୍କା ହିଁ ବାହାରୁନାହିଁ। ପେଟ୍ରୋଲ, ଡିଜେଲ ଏବଂ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀ ଲାଗି ମାତ୍ର 2 ମାସର ଅର୍ଥ ସଞ୍ଚିତ ରହିଛି। ତେବେ ଏତକ ସରିଗଲେ ପାକିସ୍ତାନ ମଧ୍ୟ ଶ୍ରୀଲଙ୍କା ଭଳି ରାଜରାସ୍ତାକୁ ଚାଲି ନ ଆସିବ ତାହା କହି ହେଉନାହିଁ। ଗୁରୁତର ଆର୍ଥିକ ସଙ୍କଟରେ ପାକିସ୍ତାନର ନୂଆ ଶାହବାଜ ସରିଫ ସରକାର ଗୁରୁବାର ଦିନ ଥରକେ ପେଟ୍ରୋଲ ଏବଂ ଡିଜେଲ ଦର 30 ଟଙ୍କା ମହଙ୍ଗା କରିଦେଇଛନ୍ତି, ଯାହାଫଳରେ ପାକିସ୍ତାନ ପେଟ୍ରୋଲ ପମ୍ପମାନଙ୍କରେ ଆଉ ପେଟ୍ରୋଲ ଡିଜେଲ ମିଳୁନାହିଁ। ଡଲାର ତୁଳନାରେ ବର୍ତ୍ତମାନ ପାକିସ୍ତାନ ଟଙ୍କାର ମୂଲ୍ୟ 200 ଟଙ୍କାକୁ ପହଞ୍ଚିଥିବା ବେଳେ ପେଟ୍ରୋଲ ଲିଟର ପିଛା ବର୍ତ୍ତମାନ 180 ଟଙ୍କା ହୋଇଯାଇଛି। ସରକାରଙ୍କ ଭୁଲ ରାଜନୈତିକ ନିଷ୍ପତ୍ତିର ପରିଣାମ ଏବେ ସାଧାରଣ ଜନତାଙ୍କୁ ଭୋଗିବାକୁ ପଡୁଛି ପାକିସ୍ତାନରେ। ତେବେ ଗତ କିଛି ମାସ ହେଲା ପାକିସ୍ତାନର ଅସ୍ଥିର ରାଜନୈତିକ ପରିବେଶ, ତୈଳ ମୂଲ୍ୟ ବୃଦ୍ଧି ଯୋଗୁଁ ମୁଦ୍ରାସ୍ଫୀତି ବୃଦ୍ଧି ନୂଆ ସଙ୍କଟର କାରଣ ପାଲଟି ଯାଇଛି। ପାକିସ୍ତାନର ନୂଆ ସରକାର ସଙ୍କଟ ସମାଧାନ ଲାଗି ପୂର୍ଣ୍ଣ ମାତ୍ରାରେ ଉଦ୍ୟମ ଜାରି ରଖିଛନ୍ତି। ହେଲେ ପାକିସ୍ତାନ ମୁଦ୍ରାର ମୂଲ୍ୟ ଡଲାର ତୁଳନାରେ ଖସି ଖସି ଚାଲିବା ସହିତ 1 ଡଲାର 200 ପାକିସ୍ତାନୀ ମୁଦ୍ରାକୁ ପହଞ୍ଚିବା ପରିସ୍ଥିତିକୁ ଉଦ୍ବେଗଜନକ କରିଛି। ଏଣୁ ସରକାର ଉଦ୍ୟମ ଜାରି ରଖିଥିଲେ ମଧ୍ୟ ଏହାର ଫଳାଫଳ ଦେଶରେ ଦେଖାଯାଉନାହିଁ। ତେବେ ନଗଦ ସମସ୍ୟାର ସମ୍ମୁଖୀନ ହୋଇଥିବା ପାକିସ୍ତାନ ବୈଦେଶିକ ମୁଦ୍ରା ଭଣ୍ଡାର ଚଳିତ ମାସରେ 10.1 ବିଲିୟନ ଡଲାରକୁ ପହଞ୍ଚି ଯାଇଛି। ଏଥିରୁ ପାକିସ୍ତାନ ନିକଟରେ ଏବେ ମାତ୍ର 2 ମାସ ପର୍ଯ୍ୟନ୍ତ ପେଟ୍ରୋଲ, ଡିଜେଲ ଏବଂ ଜରୁରୀ ସାମଗ୍ରୀ ଆମଦାନୀ ଲାଗି ବୈଦେଶିକ ମୁଦ୍ରା ମହଜୁଦ ଥିବା ଜଣାପଡ଼ିଛି। ତେବେ ପାକିସ୍ତାନରେ ଏବେ ପେଟ୍ରୋଲ ଲିଟର ପିଛା 180 ଟଙ୍କା ଦରରେ ବିକ୍ରି ହେଉଥିବା ବେଳେ ଡିଜେଲ ଲିଟର ପିଛା 174 ଟଙ୍କା ଏବଂ କିରୋସିନ 156 ଟଙ୍କା ଦରରେ ବିକ୍ରି ହେଉଛି। ଫଳରେ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ଦେଶରେ କ'ଣ ଥିବ ତାହା ସହଜରେ ଆପଣମାନେ ଅନୁମାନ କରିପାରିବେ। ତେବେ ଇସଲାମାବାଦରେ ଏବେ ଲୋକମାନେ ପଟେ ରୁଟି ଲାଗି ଡହଳ ବିକଳ ହେଉଛନ୍ତି। କୌଣସି ମଧ୍ୟ ପରିସ୍ଥିତିରେ ପାକିସ୍ତାନର ସମସ୍ୟା କମିବାର ନାଁ ହିଁ ଧରୁନାହିଁ। ତେବେ ଏହାରି ଭିତରେ ସିପିଇସି ଆଧାରରେ ପାକିସ୍ତାନରେ କାମ କରୁଥିବା ପ୍ରାୟ 25ଟି ଚୀନ କମ୍ପାନୀ ଏବେ ପାକିସ୍ତାନକୁ ସିଧା ସିଧା ଚେତାବନୀ ମଧ୍ୟ ଦେଇଛନ୍ତି। ଏହି କମ୍ପାନୀଗୁଡ଼ିକ କହିଛନ୍ତି, ଯଦି 300 ଅରବ ବକେୟା ପୈଠ କରାନଯାଏ, ତେବେ ସେମାନେ ଚଳିତ ମାସରେ ପରିଚାଳନା ବନ୍ଦ କରିବାକୁ ବାଧ୍ୟ ହେବେ। କିଛିଦିନ ପୂର୍ବେ ଯୋଜନା ଏବଂ ବିକାଶ ମନ୍ତ୍ରୀ ଆହସାନ ଇକବାଲଙ୍କର ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଚୀନ ଇଣ୍ଡିପେଣ୍ଡେଣ୍ଟ ପାୱାର ପ୍ରଡ୍ୟୁସର୍ସ ପକ୍ଷରୁ ଏନେଇ ଘୋଷଣା ମଧ୍ୟ କରାଯାଇଥିଲା। ତେବେ ଏହି ବୈଠକରେ 30ରୁ ଅଧିକ ଚୀନ କମ୍ପାନୀର ମୁଖ୍ୟମାନେ ସାମିଲ ଥିଲେ। ଏହି କମ୍ପାନୀ ଶକ୍ତି ସଞ୍ଚାର, ରେଳବାଇ ଏବଂ ଅନ୍ୟ କ୍ଷେତ୍ର ସହିତ ଜଡ଼ିତ ମଧ୍ୟ ଅଛନ୍ତି। ବୈଠକରେ ବିଦ୍ୟୁତ ଉତ୍ପାଦନ କମ୍ପାନୀଗୁଡ଼ିକ 300 ଅରବ ପାକିସ୍ତାନୀ ଟଙ୍କା ଅର୍ଥାତ୍ 15,95,09,020 800 ଆମେରିକୀୟ ଡଲାର ବକେୟା ପୈଠ କରିବା ସମ୍ପର୍କରେ ଅନେକ କିଛି ଅଭିଯୋଗ କରିଥିଲେ। ଏତଦ୍ ବ୍ୟତୀତ ଚୀନ ଅଧିକାରୀଙ୍କ ପାଇଁ ଜଟିଳ ଭିସା ପ୍ରକ୍ରିୟା ଏବଂ ଟ୍ୟାକ୍ସ ସହିତ ଜଡ଼ିତ ସମସ୍ୟାକୁ ମଧ୍ୟ ଚୀନ କମ୍ପାନୀର ପଦାଧିକାରୀମାନେ ଉଠାଇଥିଲେ। ଏହି କମ୍ପାନୀ ମଧ୍ୟରୁ 25ଟିର ପ୍ରତିନିଧି କହିଥିଲେ, ବକେୟା ପୈଠ ବିନା ସେମାନେ ଅଧିକ ଦିନ କାମ କରିପାରିବେ ନାହିଁ। ତେବେ ଚୀନ କମ୍ପାନୀ ଅନୁସାରେ ପୂର୍ବରୁ ତ ଦେୟ ଠିକ୍ ସେ ପୈଠ ହେଉନଥିଲା, କରୋନା ଯୋଗୁଁ ତାଙ୍କର ଅବସ୍ଥା ମଧ୍ୟ ଠିକ୍ ନାହିଁ। ଏବେ ପାକିସ୍ତାନ ସରକାର ତାଙ୍କ ଉପରେ ଅତିରିକ୍ତ କର ମଧ୍ୟ ଲଗାଇ ଦେଉଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ତାଙ୍କର କାର୍ଯ୍ୟକାଳ ସମୟରେ ଯେତେବେଳେ ଶେଷ ଥର ପାଇଁ ଚୀନକୁ ଯାଇଥିଲେ, ତୁରନ୍ତ ବକେୟା ପୈଠ କରିବାକୁ କହିଥିଲେ, କିନ୍ତୁ ଏହା ସମ୍ଭବ ହୋଇପାରିନଥିଲା। ଯୋଜନା ଏବଂ ବିକାଶ ମନ୍ତ୍ରୀ ଆହସାନ ଇକବାଲ ଚୀନ କମ୍ପାନୀକୁ ଆଶ୍ୱାସନା ଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀ ପୂର୍ବରୁ ହିଁ ସ୍ଥିତି ଉପରେ ଧ୍ୟାନ ଦେଇଥିଲେ। ଅଧିକାରୀଙ୍କଠାରୁ ପୂରା ଘଟଣା ସମ୍ପର୍କରେ ସୂଚନା ଦେବା ଏବଂ ଶୀଘ୍ର ବକେୟା ପୈଠ କରିବାକୁ ସେ କହିଛନ୍ତି। ସେ କହିଥିଲେ ଯେ ସରକାର ଆର୍ଥିକ ସଙ୍କଟକୁ ଦୂର କରିବାରେ ଲାଗିଛନ୍ତି, ଖୁବ୍ ଶୀଘ୍ର କମ୍ପାନୀଗୁଡ଼ିକର ବକେୟା ପୈଠ କରାଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁଭଳି ଭାବରେ ପାକିସ୍ତାନ ଦେବାଳିଆ ସ୍ଥିତିରେ ଗତି କରୁଛି, ଆଗକୁ ସମୟ କହିବ ପାକିସ୍ତାନର ଅବସ୍ଥା କ'ଣ ହେବ। କିନ୍ତୁ ଏହାରି ଭିତରେ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ନିଜର ଗାଦି ସମ୍ଭାଳିବାର 40 ଦିନ ବିତି ନାହିଁ କି ଦେଶରେ ଦରଦାମ ବୃଦ୍ଧିକୁ ନେଇ ବିରୋଧୀ ଦଳମାନେ ତାଙ୍କୁ ପୂରାପୂରି ଘେରି ସାରିଲେଣି। ଦେଶରେ ବୃଦ୍ଧି ପାଉଥିବା ଦରଦାମ ପୂର୍ବ ପ୍ରଧାନମନ୍ତ୍ରୀଙ୍କର ଦୂରଦର୍ଶିତାର ଅଭାବ ବୋଲି କହୁଛନ୍ତି ଆଜିର ନୂଆ ପ୍ରଧାନମନ୍ତ୍ରୀ। ପ୍ରାକ୍ ପ୍ରଧାନମନ୍ତ୍ରୀ ଶହବାଜ ସରିଫ 24 ଘଣ୍ଟା ଭିତରେ 10 କେଜି ଅଟା ପ୍ୟାକେଟର ଦାମ 400 ଟଙ୍କା ନହେଲେ ସେ ନିଜ କପଡ଼ା ବିକି ଶସ୍ତା ଅଟା ଦେବେ ବୋଲି ପଖ୍ତୁନଖ୍ୱା ମୁଖ୍ୟମନ୍ତ୍ରୀଙ୍କୁ ଧମକ ଦେଇଛନ୍ତି। ରବିବାର ଦିନ ଷ୍ଟାଡିୟମରେ ହୋଇଥିବା ଏକ ଜନସଭାକୁ ସମ୍ବୋଧିତ କରିବା ବେଳେ ପାକ୍ର ପ୍ରଧାନମନ୍ତ୍ରୀ କହିଥିଲେ, ମୁଁ ପୁଣି ଥରେ ମୋ କଥାକୁ ଦୋହରାଉଛି, ମୁଁ ମୋର କପଡ଼ା ବା ବସ୍ତ୍ରକୁ ବିକିଦେବି ଏବଂ ଲୋକଙ୍କୁ ସବୁଠାରୁ ଶସ୍ତା ଅଟା ଦେବି। ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପ୍ରତି ଅଙ୍ଗୁଳି ଉଠାଇ ସେ କହିଥିଲେ ଯେ ପୂର୍ବ ପ୍ରଧାନମନ୍ତ୍ରୀ ଦେଶକୁ ସବୁଠାରୁ ମହଙ୍ଗା ବେରୋଜଗାରୀ ସ୍ଥାନକୁ ନେଇଯାଇଛନ୍ତି। ପିଏମ୍ ସରିଫ ଇମ୍ରାନଙ୍କ ସରକାରକୁ ନିନ୍ଦା କରି କହିଥିଲେ ଯେ 50 ଲକ୍ଷ ଘର ଏବଂ 1 କୋଟି ଚାକିରି ଦେବାକୁ କହିଥିବା ପୂର୍ବ ସରକାର ଦେଶକୁ ବର୍ତ୍ତମାନ ଆର୍ଥିକ ସଙ୍କଟ ମଧ୍ୟକୁ ଠେଲି ଦେଇଛନ୍ତି। ସେ ଲୋକଙ୍କୁ ସମ୍ବୋଧିତ କରି କହିଥିଲେ, ମୁଁ ଆପଣଙ୍କ ଆଗରେ ସତ୍ୟନିଷ୍ଠ ଭାବରେ ଘୋଷଣା କରୁଛି କି ମୁଁ ମୋ ଜୀବନ ଦେଇଦେବି ପଛକେ ଦେଶକୁ ସମୃଦ୍ଧି ଏବଂ ବିକାଶ ରାସ୍ତାରେ ନେବି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାକିସ୍ତାନ ଯେଉଁଭଳିଆ ଦେବାଳିଆ ସ୍ଥିତିରେ ପହଞ୍ଚି ଯାଇଛି, ବର୍ତ୍ତମାନ ବିଶେଷଜ୍ଞମାନେ ଆକଳନ କରୁଛନ୍ତି ହୁଏତ ପାକିସ୍ତାନ ଅବସ୍ଥା ଶ୍ରୀଲଙ୍କା ଭଳି ଆଉ ଅଳ୍ପ ଦିନରେ ହେଇଯିବ। ତେଲ ପାଇଁ, ଖାଦ୍ୟ ପାଇଁ, ଗହମ ପାଇଁ, ପଇସା ପାଇଁ ପାକିସ୍ତାନ ଅନ୍ୟ ଦେଶମାନଙ୍କ ପାଖରେ ହାତ ପାତିବ। ସମୟକୁ ଅପେକ୍ଷା, ପାକିସ୍ତାନ ଅବସ୍ଥା କୁଆଡ଼ୁ କୁଆଡ଼କୁ ଯାଉଛି ଦେଖିବାକୁ ଖାଲି ବାକି ରହିଲା। ତେବେ ଏ ସମ୍ପର୍କରେ ଆପଣଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।